Welcome. ଆଜି ଆମେ ଷ୍ଟାର୍ଟ କରିବା ସେ ଲିମିଟ୍ଟା କଣ୍ଟିନ୍ୟୁ କରିବା, limits of logarithmic and exponential function. ତ ଯେହେତୁ ଆମେ ଏଇ ଭିଡ଼ିଓ ସବୁ ବନାଉଛେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବା କ୍ଲାସ୍ 11 ପିଲାମାନଙ୍କ ପାଇଁ, ସେମାନେ ଲଗାରିଦିମ୍ କେବେ ପଢ଼ିନଥିବେ ବା କ୍ଲାସ୍ 9 କି 10ରେ ବି ଏ ବିଷୟ ନାହିଁ ଯେତେବେଳେ ଲଗାରିଦିମ୍ଟା ଆଗରୁ କେବେ ପଢ଼ିଥିବ। ତ ସେ ବିଷୟରେ ଆଉ ଟିକେ କହୁଛି, ଲଗାରିଦିମ୍ କାହାକୁ କହିବା, ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ କାହାକୁ କହିବା। ଆଚ୍ଛା ଦେଖ ତ ପିଲାମାନେ, ଲଗାରିଦିମ୍ଟା ଆମେ କେଉଁଠି ୟୁଜ୍ କରିବା? ଦେଖ, ସପୋଜ୍ ତ ମୁଁ କହିଲି x square equal to 4, କିମ୍ବା କହିଲେ ତୁମେ 2x plus 1 equal to ମନେକର 5। ତାହେଲେ ଏଠି କ'ଣ ହୁଏ ନା, ଏଠି ଏକ୍ସଟା କେତେ ହୁଏ? +/-2। ଏଠି ଏକ୍ସଟା କେତେ ହୁଏ? 2। ଏଇସବୁ ଇକ୍ୱେସନ୍ କହନ୍ତି ଆଲଜେବ୍ରିକ୍ ଇକ୍ୱେସନ୍। କ'ଣ କହନ୍ତି ନା ଆଲଜେବ୍ରାଇକ୍ ଇକ୍ୱେସନ୍, ଆଲଜେବ୍ରିକ୍ ଇକ୍ୱେସନ୍ ହେଲା। ଏଇ ଯେଉଁ x equal to +/-2 ଏଠି ହଉ କିମ୍ବା x equal to 2 ହଉ, ଏଇଟା କହନ୍ତି ଏହାର ସଲ୍ୟୁସନ୍। କାହାର? ଏଇ ଇକ୍ୱେସନ୍ର ଏଇଟା ହେଉଛି ଆମର ସଲ୍ୟୁସନ୍ ହେଲା। ତୁମେ ଏଇ ଟାଇପ୍ର ଗୁଡ଼ାଏ ସବୁ ପଢ଼ିଥିବ କ୍ଲାସ୍ 9 10ରେ, ସବୁ ଏଇସବୁ ଆଲଜେବ୍ରିକ୍ ଇକ୍ୱେସନ୍ ବହୁତ ଗୁଡ଼ାଏ ସଲ୍ଭ କରିଥିବ ହେଲା। ଆଚ୍ଛା, ବଟ୍ ତମେ କେବେ ହେଲେ ଏଇ ଜିନିଷ ଦେଖିଲ ଟିକେ, a to the power x equal to y, ଏ ଇକ୍ୱେସନ୍ଟା କେବେ ସଲ୍ଭ କରିନଥିବ। ମାନେ ଏଠି ଆମେ ଏକ୍ସ ଜାଗାରେ କ'ଣ ପୁଟ୍ କଲେ ଆମେ ୱାଇ ପାଇବା, ଏଇ ଟାଇପ୍ର ଇକ୍ୱେସନ୍ ଏକ୍ସ ଜାଗାରେ ମେ ବି ସଲ୍ଭ କରିଥିବ, ମୁଁ ଜାଣିନି। ଏକ୍ସ ଜାଗାରେ କ'ଣ ପୁଟ୍ କଲେ ୱାଇ ପାଇବା। ତାହେଲେ ଏଇଠି ଖାଲି ଜଷ୍ଟ ଟିକେ ଲେଖିଦେଉଛି, ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ଆମେ କାହାକୁ କହିବା? ଏକ୍ସପୋନେନ୍ସିଆଲ୍ ଫଙ୍କସନ୍, ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ହେଉଛି କ'ଣ ନା a to the power x, ଏଠି a greater than 0, x belongs to R। ତେଣୁ ଯେଉଁ ପଜିଟିଭ୍ ରିଅଲ୍ ନମ୍ବରର ଏଠି ଏଟା ମଧ୍ୟ ବିଲଙ୍ଗସ୍ ଟୁ ଆର୍ ହେବ। ତ ଯେଉଁ ପଜିଟିଭ୍ ରିଅଲ୍ ନମ୍ବରର ପାୱାରଟା ହେଉଛି ଗୋଟେ ଭାରିଏବୁଲ୍, ଯେଉଁ ପଜିଟିଭ୍ ରିଅଲ୍ ନମ୍ବରର ପାୱାରଟା ହେଉଛି ଗୋଟେ ଭାରିଏବୁଲ୍, ତାକୁ କହନ୍ତି ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ମାନେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ର ଫର୍ମଟା କ'ଣ ନା ଗୋଟେ ପଜିଟିଭ୍ ରିଅଲ୍ ନମ୍ବର, ତା ପାୱାରଟା ଗୋଟେ ଭାରିଏବୁଲ୍ ଥିବ। ଏକ୍ଜାମ୍ପଲ୍ ଧର କହିଲ ତୁମେ 2 to the power x, 3 to the power x, କିମ୍ବା √2 to the power x, 1/2 to the power x, କିମ୍ବା e to the power x, ଏଇଟା ସବୁ କହନ୍ତି ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ତମେ ପିଲାମାନେ ଲେଖିବନି ଯେ -2 to the power x, ନା, ଏଇ ଜିନିଷ ଭୁଲ। କାହିଁକି ନା ଆମେ ଲେଖୁଛେ କ'ଣ ଏଟା ପଜିଟିଭ୍ ହେଲା। ତ ମନେ ରଖିବ, ଏଇ ଯେଉଁ ଲେଖିଲେ a to the power x, ଏଇଟା ହେଉଛି ଅଲୱେଜ୍ ପଜିଟିଭ୍, ଏଇଟା ହେଉଛି ଅଲୱେଜ୍ ପଜିଟିଭ୍। କେଉଁଟା? ଏ ଟୁ the power ଏକ୍ସଟା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ଟା ହେଉଛି ଅଲୱେଜ୍ ପଜିଟିଭ୍। କ'ଣ ପାଇଁ? ତମେ ଦେଖ, ଧର କହିଲେ 2 to the power x, ଏଠି ଏକ୍ସ ଜାଗାରେ ତମେ ଯାହା ବି କିଛି ପୁଟ୍ କର, ଏଠି ଏକ୍ସ ଜାଗାରେ ତମେ ଯାହା କିଛି ପୁଟ୍ କର, ଯେକୌଣସି ପଜିଟିଭ୍ ରିଅଲ୍ ନମ୍ବର ହଉ, ନେଗେଟିଭ୍ ରିଅଲ୍ ନମ୍ବର, ଯାହା କିଛି ପୁଟ୍ କର, ଏଇଟା ପଜିଟିଭ୍ ହେବନି। ଧର ଏକ୍ସ ଜାଗାରେ -2 ପୁଟ୍ କର, ଏକ୍ସ ଜାଗାରେ 2 ପୁଟ୍ କର, ଏକ୍ସ ଜାଗାରେ 3 ପୁଟ୍ କର, ଏକ୍ସ ଜାଗାରେ ହାଫ୍ ପୁଟ୍ କର, ଯାହା ବି କିଛି ପୁଟ୍ କର, ଏଇଟା କ'ଣ ହେବ? ଅଲୱେଜ୍ ପଜିଟିଭ୍ ହେବ। ଏ ସବୁ ନମ୍ବର ଗୁଡ଼ା ଅଲୱେଜ୍ ପଜିଟିଭ୍ ହେବ ହେଲା। ଏଇଟା ସବୁ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ କହନ୍ତି। ଆଚ୍ଛା, ତାହେଲେ ଏଇ ଯେଉଁ ଇକ୍ୱେସନ୍ଟା କ'ଣ କହନ୍ତି ନା ଏକ୍ସପୋନେନ୍ସିଆଲ୍ ଇକ୍ୱେସନ୍। କ'ଣ କହନ୍ତି? ଏକ୍ସପୋନେନ୍ସିଆଲ୍ ଇକ୍ୱେସନ୍। ଏଇଟା କହନ୍ତି ଏକ୍ସପୋନେନ୍ସିଆଲ୍ ଇକ୍ୱେସନ୍ ହେଲା। ତାହେଲେ ଏଇ ଯେଉଁ ଏକ୍ସପୋନେନ୍ସିଆଲ୍ ଇକ୍ୱେସନ୍ଟା, ତ କୋଶ୍ଚିନ୍ ହେଉଛି, ଯେମିତି ଆମେ ଏଠି x square equal to 4 ଅଛି, ଆମେ ଏକ୍ସ ଜାଗାରେ କ'ଣ କଲେ? ଏକ୍ସ ଜାଗାରେ କ'ଣ କଲେ? ଏଠି +/-2 ବସେଇଲେ 4 ହେଇଗଲା। 2x plus 1 ଅଛି, ଏଠି ଆମେ ଏକ୍ସ ଜାଗାରେ 2 ବସେଇଲେ ରାଇଟ୍ ସାଇଡ଼୍ରେ 5 ହେଉଛି। ତାହେଲେ ଏଠି ଏକ୍ସଟା ୟାର ସଲ୍ୟୁସନ୍। ତ କୋଶ୍ଚିନ୍ ହେଉଛି, ଏଠି ଆମେ ଏକ୍ସ ଜାଗାରେ କ'ଣ ପୁଟ୍ କଲେ ରାଇଟ୍ ସାଇଡ଼୍ରେ ୱାଇ ପାଇବା? ବୁଝିହେଲାନି? ଏକ୍ସ ଜାଗାରେ କ'ଣ ପୁଟ୍ କଲେ ରାଇଟ୍ ସାଇଡ଼୍ରେ ୱାଇ ପାଇବା? ତାହେଲେ ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ଲଗାରିଦିମ୍ ଆସିବ ଏଠି ନା a to the power x equal to y ହେଲେ this double implies କ'ଣ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଲଗ୍ ୱାଇ ବେସ୍ ଏ ଲେଖିବା। ବୁଝିହେଲା? ଏଇଟା କ'ଣ ପଢ଼ିବ? ଏଟାକୁ ପଢ଼ିବ ଏମିତି, ଲଗ୍ ୱାଇ ବେସ୍ ଏ। ବୁଝିହେଲା? କ'ଣ ପଢ଼ିବ? ଲଗ୍ ୱାଇ ବେସ୍ ଏ। ଦେଖ ଟିକେ ଭଲସେ ଦେଖ ଟିକେ, ଏଠି a to the power x equal to y କ'ଣ ଆସୁଛି ନା a to the power x equal to y। ତାହେଲେ ଏକ୍ସଟା କ'ଣ ହୁଏ? କାହାର ଲଗ୍? ଲଗ୍ କେଉଁଠି ଲାଗିଛି? ଲଗ୍ ୱାଇ, ଏଇଟା ହେଇଯିବ ବେସ୍। ସପୋଜ ମୁଁ କହିଲି 2 to the power x equal to y, ତାହେଲେ ଏକ୍ସଟା କେତେ ଲେଖିବା? ଏକ୍ସଟା ଲେଖିବା ଏମିତି, ଏକ୍ସ ଇକ୍ୱାଲ୍ ଟୁ ଲେଖିବା ଏମିତି ବା ଏମିତି, ହଁ, ଏକ୍ସ ଇକ୍ୱାଲ୍ କ'ଣ ଲେଖିବା? ଲଗ୍ କାହାର ନେବା? ୱାଇର। ଲଗ୍ ୱାଇ ବେସ୍ କିଏ ରହିବ? ବେସ୍ 2 ରହିବ। ବୁଝିଲା? ୟାର ଆଉ କିଛି ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ କହିଲି 2 to the power x equal to ମନେକର 16। ତାହେଲେ ଲଗାରିଦିମ କେମିତି ଲେଖିବା ଏଟାକୁ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଲଗ୍ କେଉଁଠି ଲାଗିବ? ଲଗ୍ ଏଇଠି ଲାଗିବ। ଲଗ୍ 16 base 2। Suppose 3 to the power x equal to ମନେକର 27, ତାହେଲେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଲଗ୍ 27 ବେସ୍ 3। ତାମାନେ କୋଶ୍ଚିନ୍ ହେଉଛି ଏଠି ଏକ୍ସ ଜାଗାରେ କ'ଣ ନେଲେ ଏଇଟା ଆସିବ 27, that is log 27 base 3 ବି ଲେଖା ହେବ। ଆଚ୍ଛା, ସପୋଜ୍ ଆମେ କହିଲେ ଏମିତି ଲେଖିପାରିବା, 3 ଟୁ the power 4ଟା ହେଉଛି 81, ତାହେଲେ 4ଟା କେତେ ହେବ ନା 4ଟା ହେଇଯିବ କେତେ ନା ଲଗ୍ 81 ବେସ୍ 3। ବୁଝିହେଉଛି ନା? ସପୋଜ୍ କହିଲେ ଆମେ 5 ଟୁ the 5ର କ୍ୟୁବ୍ ହେଉଛି 125, ତାହେଲେ 3ଟା କେତେ ହେବ ଏଠି? 3ଟା ହେଇଯିବ ଲଗ୍ 125 ବେସ୍ 5। ବୁଝିହେଉଛି ନା ନାହିଁ? ତ ଏଇ ୱେରେ ଲଗାରିଦିମ୍ ସବୁ ୟୁଜ୍ କରାଯାଏ। ତ ଆମର ଏତେ ଜିନିଷ ନାହିଁ ଡିଟେଲ୍ସ ପଢ଼େଇବାର, ଖାଲି କିଛି ବେସିକ୍ ପ୍ରପର୍ଟି ମୁଁ କହୁଛି ଲଗାରିଦିମ୍ର। ବେସିକ୍ ପ୍ରପର୍ଟିଟା ଜାଣିବା, ତାକୁ ୟୁଜ୍ କରିକି ଆମେ ଲିମିଟ୍ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। ତାହେଲେ properties of logarithm, properties of logarithm, ଏଇ ଜିନିଷଟାକ ମୁଁ ପ୍ରୁଭ୍ କରୁନି, ଖାଲି ଟିକେ ମୁଁ ଲେଖିଦେଉଛି, ହେଲା, ତମେ ବୁଝିବ ଯେ ଏଇଟା ସେଇଆ ମାନେ ଟ୍ରୁ ବୋଲି। ତ ଲଗ୍ ଏକ୍ସ ୱାଇ ବେସ୍ କ'ଣ ହେଇଯିବ ନା log x base plus log y base ହେଲା। ଏଇଟା କହନ୍ତି ମଲ୍ଟିପ୍ଲିକେସନ୍ ଏ ହେଲା। ସପୋଜ୍ ଆମେ ଏମିତି ଲେଖିପାରିବା, log 2 base 3 log 4 base 3 କ'ଣ ହେଇଯିବ ନା log base 3 2 into 4 କେତେ ହେଇଯିବ? ଲଗ୍ 8 ବେସ୍ 3 ହେଇଯିବ। ଏଇ ୱେରେ ଆପ୍ଲାଏ କରିବା। ସେକେଣ୍ଡରେ କ'ଣ ନା log x by y base କ'ଣ ହେଇଯିବ ନା log x base minus log y base। ୟାର ଏକ୍ଜାମ୍ପଲ୍ ଦେଉଛି ଗୋଟେ। ସପୋଜ୍ କହିଲେ ଲଗ୍ 3 କି ଲଗ୍, ହଁ, 3 base 2 minus log 4 base 2 କ'ଣ ହେଇଯିବ ନା log 3 by 4 base 2। Okay, ଥାର୍ଡ଼ରେ ଆସିବ ଏ ଗୋଟେ important formula, log x to the power n base। ଏଇଟା ମନେ, ଏଇଟା ଆମେ ମ୍ୟାକ୍ସିମମ୍ ୟୁଜ୍ କରିବା ପିଲାମାନେ। Log x to the power n base ଏଇଟା ହେଇଯିବ କ'ଣ ନା n log x base a ହେଇଯିବ, ହେଲା। ମାନେ ଏଇ ଯେଉଁ ଏନ୍ଟା କ'ଣ ହେବ ନା ଆଗକୁ ପଳେଇ ଆସିବ। ଏଇ ଏନ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ, ମାନେ ଲଗାରିଦିମ୍ର ପୂର୍ବକୁ ପଳେଇ ଆସିବ, so that n log x base a। ୟାର ଗୋଟେ ଏକ୍ଜାମ୍ପଲ୍ ସପୋଜ୍ କହିଲେ log 3 to the power 5 base 2 ଅଛି, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? ଏଇ ଯେଉଁ 5ଟା କ'ଣ ହେବ ନା ଏଇ ଯେଉଁ 5ଟା ପଳେଇ ଆସିବ, ଏମିତି 5ଟା ପଳେଇ ଆସିବ, 5 log 3 base 2 ହେଇଯିବ। ଏଇ 5ଟା ପଳେଇ ଆସିବ କାହାର? ଲଗ୍ ପୂର୍ବକୁ। ବୁଝିହେଉଛି ନା ନାହିଁ? ନେକ୍ସଟ ଯିବା 4 ନମ୍ବରରେ। 4 ନମ୍ବର ଫର୍ମୁଲା ହେଉଛି କ'ଣ ନା a to the power log x base a, ଏଇଟା ହେଇଯିବ ଏକ୍ସ। ଏଇଟା କେମିତି ହେଲା? A to the power log x base ଏଟା ହେଉଛି କେତେ? ଦେଖ, ଏଇଟା କ'ଣ ପାଇଁ ହେଉଛି? A to the power log x ବେସ୍ଟା X କ'ଣ ପାଇଁ ହେଉଛି? ଦେଖ ଟିକେ ଆଡ଼େ। ଆକ୍ଚୁଆଲି ଆମର a to the power x equal to y ହେଲେ ଆମେ କ'ଣ ଲେଖନ୍ତି? X equal to log y base a, ନୁହଁ କି? ଯଦି a to the power x equal y ହେଲା, ଏକ୍ସଟା ହେଉଛି ଲଗ୍ ୱାଇ ବେସ୍ ଏ, ତାହେଲେ ଆମେ ଏକ୍ସ ଜାଗାରେ କେତେ ବସେଇବା ଏଠି? ଏକ୍ସ ଜାଗାରେ କେତେ ବସେଇବା? ଯଦି ଆମେ ଏକ୍ସ ଜାଗାରେ ଲଗ୍ ୱାଇ ବେସ୍ ବସେଇବା, ରାଇଟ୍ ସାଇଡ଼୍ ୱାଇ ହେବନି? କାରଣ ଆମର ଏକ୍ସଟା ହେଉଛି ୟାର ସଲ୍ୟୁସନ୍। ତାହେଲେ ଏଇଟା ୟାକୁ ସାଟିସ୍ଫାଏ କରିବ। ତାମାନେ କ'ଣ ଲେଖିବା? A to the power log y base a କେତେ ହେଇଯିବ? ୱାଇ। ତାହେଲେ ଏଇ ଆମେ ଯଦି ଦେଖ ଏଠି a to the power log y base ଏଟା ହେଉଛି ୱାଇ। ଯଦି ଆମେ ଲେଖିବା a to the power log x base a, x ହେବ ନା ନାହିଁ? ବୁଝିହେଉଛି ନା ପିଲାମାନେ? ତାହେଲେ ଏଇଟା ହେଇଯିବ a to the power log x base ଏଟା ହେଉଛି ଏକ୍ସ। ଏ ମନେ ରଖିବ ଟିକେ। ଓକେ, ନେକ୍ସଟ ପ୍ରପର୍ଟିକୁ ଯିବା। ତ ନେକ୍ସଟ ପ୍ରପର୍ଟି ହେଉଛି 5ରେ ଲଗ୍ ଏକ୍ସ ବେସ୍ ୱାଇ। ତ ଲଗ୍ ଏକ୍ସ ବେସ୍ ୱାଇ ହେଇଯିବ କେତେ ନା ହେଇଯିବ log x by log y। ତୁମେ ଚାହିଁଲେ ଏଠି ଯେକୌଣସି ବେସ୍ ୟୁଜ୍ କରିପାରିବ। ଏ ଗୋଟେ important property, log x base y। ଏଇଟା ମ୍ୟାକ୍ସିମମ୍ କାମ ଦେବ କେଉଁଠି? ସେକେଣ୍ଡ ଇୟର୍ରେ। ଲଗ୍ ଏକ୍ସ ବେସ୍ ୱାଇ କେତେ ହେଇଯିବ ନା log x by log y। ଏଠି ବେସ୍ ଏନିଥିଙ୍ଗ ହେଇପାରିବ, ବେସ୍ ଏନିଥିଙ୍ଗ ହେଇପାରିବ, ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଖ। ସପୋଜ୍ କହିଲେ ଲଗ୍ 2 ବେସ୍ 8 କେତେ ହେଇଯିବ? Log 2 by log 8। Okay, ତାପରେ ଯିବା 6 ନମ୍ବର ପ୍ରପର୍ଟି। ଆଚ୍ଛା, ଏଇଟା କେତେ ହେବ? ଲଗ୍ ଏକ୍ସ ବେସ୍ ଏକ୍ସ। ଦେଖିଲ ତ, ଲଗ୍ ଏକ୍ସ ବେସ୍ ଏକ୍ସଟା କେତେ ହେଇଯିବ? That is ଏଇ ଫର୍ମୁଲା ଅନୁସାରେ log x by log x। ତ ଲଗ୍ ଏକ୍ସ ବାଇ ଲଗ୍ ଏକ୍ସଟା କେତେ ହେଉଛି? 1। ବୁଝିଲା ନାଇଁ? ନେକ୍ସଟ ଯିବା, ଲଗ୍ 1 ବେସ୍ ଏଇଟା ହେଇଯିବ 0। କ'ଣ ପାଇଁ ଲଗ୍ ୱାନ୍ ବେସ୍ ଏଟା ଜିରୋ କ'ଣ ପାଇଁ ହେବ? ଦେଖ, ସପୋଜ୍ ଆମେ ଜାଣିନେ, ଲଗ୍ ୱାନ୍ ବେସ୍ ଏର ଭ୍ୟାଲୁ ଜାଣିନେ, ମନେକର ଏକ୍ସ ନେଇଗଲେ। ତାହେଲେ ଏଠି ଆମେ କ'ଣ କରିବା? ଏକୁ ଲେଖିପାରିବା କେମିତି ନା a to the power x equal to one। କେମିତି ଆସିଲା? କେମିତି ଆସିଲା ନା ଆମେ ଆପ୍ଲାଏ କଲେ ଡେଫିନେସନ୍। କୋଶ୍ଚିନ୍ ହେଉଛି ଏଠି ଏକ୍ସ ଜାଗାରେ କ'ଣ ପୁଟ୍ କଲେ, ଏକ୍ସ ଜାଗାରେ କ'ଣ ପୁଟ୍ କଲେ ଆମେ ପାଇବା ୱାନ୍? ତାହେଲେ ଅବଭିୟସଲି ଏକ୍ସ ଇକ୍ୱାଲ୍ ଜିରୋ, ତାହେଲେ ଆନ୍ସରଟା ହେଉଛି ଜିରୋ। ସେମିତି log zero base a, that is minus infinity, କେତେ ହେଇଯିବ ବା not define କହିପାରିବ। ହେଲା, ଲଗ୍ ଜିରୋ ବେସ୍ ଏଟା ହେଇଯିବ ମାଇନସ୍ ଇନଫିନିଟି। ଆଉ ଗୋଟେ ଜିନିଷ ମନେ ରଖିବ, logarithm of a negative number is not defined, okay? Logarithm of a negative number is not defined. କେମିତି ଜାଣିବା, କେମିତି ଚେକ୍ କରିପାରିବ ତମେ? ଏଇ ଏମିତି ନେଇକି ମନେକର ତୁମେ ଚାହିଁଲେ ଚେକ୍ କରିପାରିବ, log of minus 2 base 3, base a ନେଇଯା, ବେସ୍ ଏ, ତାହେଲେ କେତେ ହେଇଯିବ? ଏକ୍ସ। ତାହେଲେ ଆମର ଏ ଟୁ the power ଏକ୍ସଟା କେତେ ହେବ? ମାଇନସ୍ ଟୁ ବାଇ ଡେଫିନେସନ୍। ତାହେଲେ ଏଠି ଏକ୍ସ ଜାଗାରେ କ'ଣ ପୁଟ୍ କଲେ ମାଇନସ୍ ଟୁ ପାଇବା? ପସିବୁଲ୍ ନୁହଁ। କାହିଁକି ଗଲା? ଆମର ଏ ଟୁ the power ଏକ୍ସଟା ହେଉଛି ପଜିଟିଭ୍, ଏଇଟା ଆସିଲା ନେଗେଟିଭ୍। ଆରେ କେବେ ହେଲେ ଗୋଟେ ପଜିଟିଭ୍ ନମ୍ବର ନେଗେଟିଭ୍ ସାଙ୍ଗେ ସମାନ ହେବ କି? ହେବ ନାହିଁ। ଓକେ, ତ ନେକ୍ସଟ ହେଉଛି ଆଉ ଗୋଟେ ରହିଲା ନ୍ୟାଚୁରାଲ୍ ଲଗାରିଦିମ୍। ତାକୁ କହନ୍ତି natural logarithm, natural logarithm or base e logarithm ତାକୁ କହନ୍ତି, natural logarithm or base e logarithm। ଦେଖ ସେଇଟା କେମିତି ଆସୁଛି। ତାହେଲେ ସେମ୍ ଜିନିଷ, ଯଦି ଆମେ ନେବା e to the power x equal to y, ଏକ୍ସଟା କେତେ ହେବ? ଏକ୍ସଟା ହେଇଯିବ ଲଗ୍ ୱାଇ ବେସ୍ ଇ। ଯଦି ଆମେ ନେବା e to the power x equal to y, ଆମର ଏକ୍ସଟା ଆସିବ log y base e। ଅର୍ ଏକୁ ଲେଖି ହେବ କେମିତି କହିଲ ନା ଲଗ୍ ଓନ୍ଲି ୱାଇ ଲେଖି ହେବ। କ'ଣ ଲେଖି ହେବ? ଲଗ୍ ୱାଇ, କିମ୍ବା ଏମିତି ଲେଖିବ ଏଲ୍ ଏନ୍ ୱାଇ। ବଟ୍ ବୁଝିବା ଯେ ଏଠି ବେସ୍ଟା କ'ଣ ଅଛି? ବେସ୍ଟା ହେଉଛି ଇ ବୋଲି। ଯେଉଁଠି ଲେଖା ହେଇଥିବ ଲଗ୍ ୱାଇ ବା ଏଲ୍ ଏନ୍ ୱାଇ, ସେଠି କ'ଣ ବୁଝିବ ଯେ ବେସ୍ଟା ହେଉଛି ଇ ବା ଲୁଚିକି ବସିଛି, କାହାକୁ ଦେଖାଯାଉନି। ବୁଝିହେଲା ନାଇଁ? ତାହେଲେ log y, ln y same, that is equal to log y base e। ୟାର ବି ସେମ୍ ପ୍ରପର୍ଟି ସବୁ ଲେଖିଦେବା, କାରଣ ଆମେ ଲଗ୍ ଇ ଯେଉଁ ଲେଖୁନ କି ଲଗ୍ ଏକ୍ସ, ସେଟା ବେସ୍ ଇ ଯାହା, ଲଗ୍ ଏକ୍ସଟା ସେଇଆ, ଏଲ୍ ଏନ୍ ଏକ୍ସ ମଧ୍ୟ ସେମ୍ ଜିନିଷ। ଓକେ, ତାହେଲେ ସେମ୍ ପ୍ରପର୍ଟି ଆସିବ ନା ଲଗ୍ ଏକ୍ସ ୱାଇ କେତେ ହେଇଯିବ? Log x plus log y। ସେମିତି ଲଗ୍ ଏକ୍ସ ବାଇ ୱାଇ ଏଇଟା ହେଇଯିବ log x minus log y। Log x to the power n, ଏଇଟା ହେଇଯିବ ଏନ୍ ଲଗ୍ ଏକ୍ସ। ନେକ୍ସଟ ହେଉଛି ଲଗ୍ ଇ, ଏଇଟା ହେଇଯିବ ୱାନ୍, ଲଗ୍ ୱାନ୍ ଏଇଟା ହେଇଯିବ ଜିରୋ। ଓକେ, ଆଉ ଗୋଟେ ହେଲା e to the power log x, that is equal to x। ଆମର ଏଇତିକ ଦରକାର। These are very important formula, important formula for plus 2 second year। ହେଲା, ଏଇ ଜିନିଷ ଦରକାର ତମେ ଫିଜିକ୍ସ ଦରକାର, କେମିଷ୍ଟ୍ରି ଦରକାର, ଆଉ ତ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ନିହାତି ଦରକାର। ତ ଏକୁ ଟିକେ ଭଲସେ ଦେଖିବ। ଏଇ ଛଅଟା ଯାକ ଫର୍ମୁଲା ଏଟା ଘୋଷିକି ଘୋଷିକି ପୁରା ପାଣି କରିଦେବ ପିଲାମାନେ, ବୁଝିଲ? ଓକେ, ନେକ୍ସଟ ଆମ କାମ ଷ୍ଟାର୍ଟ କରିବା କେଉଁଠୁ? ଲିମିଟ୍ର, ଲିମିଟ୍ ଉପରେ। ତାହେଲେ ନେକ୍ସଟ କୁହ limits of logarithmic and exponential function। ତ ଫାଷ୍ଟ ଲିମିଟ୍ ହେଉଛି, ଫାଷ୍ଟ ଫର୍ମୁଲା ଲିମିଟ୍ର, limit x approaches to infinity 1 plus 1 by x whole to the power x equal to e। ଆଚ୍ଛା, ଇଟା ତ ମୁଁ କହିନି ନା, ଏଠି ଇଟା ହେଉଛି ଗୋଟେ ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର। ଇଟା କ'ଣ ଗୋଟେ ଇରେସନାଲ୍ ନମ୍ବର। ୟାର ଭ୍ୟାଲ୍ୟୁ ହେଉଛି କେତେ ନା 2.718 ଆପ୍ରୋକ୍ସିମେଟଲି। ମନେ ରଖିବ, ଇଟା ଗୋଟେ କ'ଣ ନା ଇରେସନାଲ୍ ନମ୍ବର, ତାର ଭ୍ୟାଲ୍ୟୁ ହେଉଛି 2.718। ଓକେ, ଆକ୍ଚୁଆଲି ତୁମେ ଦେଖିବ ଏଇଟା ଏକ୍ସ ଜାଗାରେ ଯଦି ଇନଫିନିଟି ବସେଇବା, ୱାନ୍ ବାଇ ଇନଫିନିଟି କେତେ? ଜିରୋ। ତାହେଲେ ୱାନ୍ ପ୍ଲସ୍ ଜିରୋ ତାର ପାୱାର କେତେ? ୱାନ୍ ପ୍ଲସ୍ ଜିରୋଟା ହେଉଛି କେତେ? One। One to the power infinity power, one to the power କେତେ? ଇନଫିନିଟି ଫର୍ମରେ ଆସିବ। ତମେ ଏଠି କୋଶ୍ଚିନ୍ କର, ସାର୍ ଆମେ ଜାଣିଛେ ୱାନ୍ର ଯାହା କିଛି ପାୱାର ନିଅନ୍ତୁ ୱାନ୍ ଆସିବ। ଆରେ ହଁ, ଆସିବା କଥା। ବଟ୍ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ? ଏଇଟା ହେଉଛି ଆପ୍ରୋଚେସ୍ ଟୁ ୱାନ୍ ଅଛି, ଏକ୍ଜାକ୍ଟଲି ୱାନ୍ ନାହିଁ। କ'ଣ ଅଛି? Approaches to one। Approaches to one ମାନେ ଧର ଏମିତି ଆସିଲା 0.999999999999 ଚାଲିଲା ଏମିତି, ତାର ପାୱାର କେତେ ନେବା? ଯଦି ଇନଫିନିଟି ନେବା, ଏଇଟା କେବେ ହେଲେ ୱାନ୍ ଆସିବନି। ଏଇଟା ଆସିବ କେତେ? That is 2.718, that is equal to କେତେ? ଇ ଆସିବ। ବୁଝିହେଉଛି ନା ନାହିଁ? ଏହା ପ୍ରୁଫ୍ଟା ମୁଁ ଓମିଟ୍ କରୁଛି, ପ୍ରୁଫ୍ଟା ମୁଁ କରଉ ନାହିଁ।
ସେମିତି ତୁମେ ଯଦି କହୁ ସାର୍ ମୁଁ ନେବି 1.00000000000000001, ତ ଆସିବନି, ଚାଲିବ ଲାଷ୍ଟକୁ ୱାନ୍। ତାର ପାୱାର ଯଦି ଇନଫିନିଟି ନେବା, ଏଇଟା କେବେ ୱାନ୍ ଆସିବ? ଏଇଟା ହେଇଯିବ ସେଇ 2.718, that is equal to e ଆସିବ। ବୁଝିହେଲା? ୟା ପ୍ରୁଫ୍ଟା ମୁଁ ଓମିଟ୍ କରୁଛି, ୟା ପ୍ରୁଫ୍ଟା ମୁଁ କରୁନି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବ, ଏଠି ପାୱାର ଯାହା ରହିବ, ମାନେ ଏମିତି ଅଛି, ୱାନ୍ ବାଇ ଏକ୍ସ ଅଛି, ତା ରେସିପ୍ରୋକାଲଟା ଏକ୍ସ ଅଛି। ମନେକର ୱାନ୍ ବାଇ ଟୁ ଏକ୍ସ ଅଛି, ତା ପାୱାର ରେସିପ୍ରୋକାଲ କେତେ? ଟୁ ଏକ୍ସ, ସେୟା ରହିବ। ୱାନ୍ ବାଇ ଥ୍ରୀ ଏକ୍ସ ଅଛି, ତା ରେସିପ୍ରୋକାଲ କେତେ? ଥ୍ରୀ ଏକ୍ସ, ଏଠି ସେୟା ରହିବ। ଓକେ, କରିବା ତାକୁ ବେସ୍ କରି କିଛି ଏକ୍ଜାମ୍ପଲ୍ କରିବା, ବ୍ୟସ୍ତ ହେବନି। ନେକ୍ସଟ ଯିବା ଟୁରେ। ଯଦି ଆମେ କନଭର୍ଟ କର ଏମିତି ଏକ୍ସ ଆପ୍ରୋଚେସ୍ ଟୁ ଜିରୋ, ଏଇଟା ହେଇଯିବ କେତେ କହିଲ? ୱାନ୍ ପ୍ଲସ୍ ଏକ୍ସ, ଏଠି ହେଇଯିବ one to the power x। ଏଇଟା ମଧ୍ୟ ସେଇ one to the power infinite ଫର୍ମରେ ଏ ଦୁଇଟାକ ଇ ଆସିବ। ହେଲା? ଆଚ୍ଛା, ଧର ଆମେ କେମିତି ସପୋଜ ଗୋଟେ କୋଶ୍ଚିନ୍ ଦେଇଛି ଆମକୁ, ଦେଇଛି limit x approaches to zero ଏମିତି one plus one by two x to the power x, ଏଇଟା ଆସୁଛି one to the power infinity। କେମିତି ସଲ୍ଭ କରିବା? ଆମର ଫର୍ମୁଲା ହେଉଛି କ'ଣ ନା ଲିମିଟ୍ ଏକ୍ସ, ଏଇଟା ଇନଫିନିଟି। ଫର୍ମୁଲା ହେଉଛି କ'ଣ ନା limit x approaches to infinity one plus one by x to the power x ରହିବ। ବଟ୍ ଦେଇଛି କେତେ? Two x. ତାହେଲେ ଲୋକ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମୁଲାକୁ କନଭର୍ଟ କରିବା କେମିତି? ମୁଁ ଜଷ୍ଟ କହିଲି ଏବେ, ଯଦି ଏଠି ୱାନ୍ ବାଇ ଟୁ ଏକ୍ସ ଅଛି, ତା ରେସିପ୍ରୋକାଲ କେତେ? ଟୁ ଏକ୍ସ ରହିବ। ବଟ୍ ଅଛି କେତେ? ଖାଲି ଏକ୍ସ। ତାହେଲେ କ'ଣ କରିବା ଏଠି ନା limit x approaches to infinity M ଲେଖିଥାଉ one plus one by two x to the power two x। ତାହେଲେ ମନ ଇଚ୍ଛା ତ ଏମିତି କରିଦେବାନି, ଏମିତି ଗୋଟେ ୱାନ୍ ବାଇ ଟୁ ନେଇଯିବା। ବୁଝିପାରିଲ ନା? ନା ବୁଝିପାରିଲନି। ଆମର ଏଠି ଦରକାର ଟୁ ଏକ୍ସ। ତ ଟୁ ଏକ୍ସ କେମିତି ଆଣିବା? ତୁମର ପ୍ରପର୍ଟି ଦେଖିଲ, ଏମିତି ଜାଣିନ, a to the power m n କେତେ ହେଇଯିବ? A to the power m n, a to the power m ର ହୋଲ୍ ପାୱାର ଏନ୍ କେତେ ହେବ ନା a to the power m n ହେଲା। ତାହେଲେ ଆମର ଦରକାର ଏଠି କେତେ ନା ଟୁ ଦରକାର। ତ ମନ ଇଚ୍ଛା ଟୁ ବସେଇ ପାରିବାନି, ଟୁ ଗୁଣି ପାରିବାନି, ଟୁ ହରି ପାରିବାନି, ଏଠି ପାୱାର ଅଛି। ତାହେଲେ କ'ଣ କରିବା? ତ ଗୋଟେ କାମ କର, ଏଠି ଲେଖିଦିଅ ଟୁ, ଆଉ ଟୋଟାଲ ଲେଖିଦିଅ ୱାନ୍ ବାଇ ଟୁ। ହେବନି? କଟିଯିବନି? କଟିକି ଏତିକି ରହିବନି? ବୁଝିହେଉଛି ନା ନାହିଁ? ତ ଏଇ ପାର୍ଟଟା ଆମର କେତେ ହେଇଗଲା? ଇ। ତାହେଲେ ଆନ୍ସର ହେଲା e to the power half. Okay, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରୁଛି। ସପୋଜ୍ ଆମକୁ ଗୋଟେ କୋଶ୍ଚିନ୍ ଦେଇଛି ଏମିତି, in general limit x approaches to infinity ଏମିତି ଦେଇଛି, ୱାନ୍ ପ୍ଲସ୍ ଏମିତି ଦେଇଛି a by x to the power x। ତାହେଲେ କ'ଣ କରିବା? ଏହାର ସେମ୍ ଜିନିଷ, କନସେପ୍ଟ ସେଇଆ। ଏଠି ଅଛି ଏ ବାଇ ଏକ୍ସ ମାନେ ପାୱାରରେ ଆସିବ କେତେ? ଏକ୍ସ ବାଇ ଏ, ତା ରେସିପ୍ରୋକାଲ। ତାହେଲେ କ'ଣ କରିବା ଏଠି ନା limit x approaches to infinity M ଲେଖିଦିଅ one plus x by a, ତାର ପାୱାରଟା କେତେ ନେବା? ଆଚ୍ଛା, ପାୱାର କେତେ ଆସିବା ଦରକାର? ଏକ୍ସ ବାଇ ଏ ଆସିବା ଦରକାର। କାହିଁକି ନା ଏଠି ଏ ବାଇ ଏକ୍ସ ଅଛି, କାରଣ ଏ ବାଇ ଏକ୍ସର ରେସିପ୍ରୋକାଲଟା କେତେ? ଏକ୍ସ ବାଇ ଏ। ତାହେଲେ କ'ଣ କରିବା ଏଠି? ଭୁଲ ଲେଖିଲି ନା, ଏ ବାଇ ଏକ୍ସ ହେବ, ସରି, ଏଠି ହେବ ଏ ବାଇ ଏକ୍ସ। ଆଚ୍ଛା, ରେସିପ୍ରୋକାଲରେ କ'ଣ କରିବା ନା ଏକ୍ସ ବାଇ ଏ ଆଣିବା। ତାହେଲେ କ'ଣ କରିବା ଏଠି? ଏକ୍ସ ବାଇ ଏ, ତ ବାଇ ଏ କଲ, ଟୋଟାଲ ଉପରେ ଗୋଟେ ଏ କରିଦିଅ, କାରଣ ଏ ଏ କଟିଯିବ, କଟିକି ଏତିକି ରହିବ। ବଟ୍ ଏଇ ପାର୍ଟଟା କେତେ? ଇ। ଆନ୍ସର ହେଲା e to the power a। ଆଚ୍ଛା, ସପୋଜ ଆଉ ଗୋଟେ କୋଶ୍ଚିନ୍ ଦେଇଛି, limit x approaches to zero ଏମିତି ଅଛି, one plus b x to the power one by x ଅଛି। ସେମ୍ ପ୍ରୋସେସ୍, ଏଠି ବି ଏକ୍ସ ଅଛି ମାନେ ପାୱାରରେ କ'ଣ ୟା reciprocal, that is one by b x ରହିବା କଥା। ଯଦି ନାହିଁ କ'ଣ କରିବା? ତାହେଲେ limit x approaches to zero ଏମିତି ଆସିବ, one plus b x whole to the power ଏମିତି ଆସିବ ୱାନ୍ ବାଇ ବି ଏକ୍ସ। ଆଚ୍ଛା, ତୁମେ ୱାନ୍ ବାଇ ବି କଲ, ତାହେଲେ ପାୱାରରେ ଗୋଟେ ବି ଗୁଣିବ ନା ନାହିଁ ବା ମଲ୍ଟିପ୍ଲାଏ କରିବନି ବି? ତାହେଲେ so that b b cancel ହେଇଯିବ, ଏତିକି ଆସିବ। ତାହେଲେ ଏଇଟା କେତେ ହେଇଗଲା? ପଳେଇଲା ଫର୍ମୁଲାକୁ, କାରଣ ଏଠି ଯାହା ରହିବ ତା ରେସିପ୍ରୋକାଲ ସେ ଆସିଲା। ତାହେଲେ e to the power b ହେଇଯିବ। ତ ଏଇ ୱେରେ ସବୁ କୋଶ୍ଚିନ୍ ସବୁ ସଲ୍ଭ କରିବ। ଓକେ, ନେକ୍ସଟ ଫର୍ମୁଲାକୁ ଯିବା 3 ନମ୍ବରରେ କ'ଣ? Limit x approaches to zero log 1 plus x base a by ଏକ୍ସଟା ହେଉଛି one by log a, where a greater than zero। ଆଚ୍ଛା, ୟା ପ୍ରୁଫ୍ ଦେଖ କରିଦେଉଛି। ଆଉ ଗୋଟେ ଜିନିଷ କହୁଛି, ଏଠି ଯାହା ରହିବ ଏଠି ସେୟା ରହିବ। ଯଦି ଏଠି ୱାନ୍ ପ୍ଲସ୍ ଟୁ ଏକ୍ସ ଅଛି, ତଳେ ରହିବ ଟୁ ଏକ୍ସ। ଯଦି ଟୁ ଏକ୍ସ ନାହିଁ, ବାଇ ଟୁ ଇଣ୍ଟୁ ଟୁ କରିବ। ଆମେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ କେମିତି ହେଉଛି। ଆଉ ପ୍ରୁଫ୍ ଦେଖ। ତାହେଲେ limit x approaches to zero, ୟାକୁ ଲେଖିବନି ଏମିତି one by x log one plus x base a ଲେଖି ହେବନି? ଏଠି ଏକ୍ସଟା ଡିଭାଇଡ଼ ହେଇକି ଅଛି, ହେଲା। ତାହେଲେ ଏଠି ଏକ୍ସଟା ଡିଭାଇଡ଼ ହେଇକି ଅଛି, ତାହେଲେ ୱାନ୍ ବାଇ ଏକ୍ସ ମଲ୍ଟିପ୍ଲାଏ ହେଇଗଲା, ଏକା କଥା। ଆଚ୍ଛା, ଏକୁ ଲେଖି ହେବ ଏମିତି ଲେଖିବନି, limit x approaches to zero, ଆମର ଏଇ ୱାନ୍ ବାଇ ଏକ୍ସଟା କ'ଣ ହେଇଯିବ? ଏଇ ୟାର ପାୱାର ହେଇଯିବ। ପ୍ରପର୍ଟି ଯେଉଁ ଲଗାରିଦିମ୍ କ'ଣ କହିଛି? Log x to the power n base a n log x base a, ଏହା ହେବ ନା ନାହିଁ? ତାହେଲେ କ'ଣ ଲେଖିବା ଏଠି? ଏଠି ଲେଖିବା Log 1 plus x to the power 1 by x base a ହେଲାନି କି? ତାହେଲେ ଏଇ 1 ବାଇ ଏକ୍ସଟା କ'ଣ ହେଇଯିବ? ୟାର ଯାଇକି ପାୱାର ହେଇଗଲା। ଆଚ୍ଛା, ଗୋଟେ ଲିମିଟ୍ର ପ୍ରପର୍ଟି ଅଛି କ'ଣ ନା limit x approaches to a log f of x equal to, ଏଇ ଲଗ୍ଟା ବାହାରକୁ ଆସିପାରିବ। ଏଇ ଲଗ୍ଟା କ'ଣ ହେବ? ବାହାରକୁ ଆସିପାରିବ। ମାନେ log limit x approaches to a f of x ହେଲା। ମାନେ ଆମେ ଲଗାରିଦମଟାକୁ ଲିମିଟ୍ର ବାହାରକୁ ଆଣିପାରିବା। ତାହେଲେ ଏଠି କ'ଣ କରିବା ନା ଏଠି ନେଇ ଆସ, ଲଗ୍ଟାକୁ ବାହାରକୁ ନେଇ ଆସ। ତ କେତେ ହେଇଯିବ? ଲଗ୍ ବେସ୍ ଏ ଏମିତି ହେବନି? Limit x approaches to 0 କେତେ ଆସିବ? 1 plus x to the power x. But ଆମର ଏଇଟା କେତେ? ଏଇଟା ହେଉଛି ଫର୍ମୁଲା ଜାଣିଛେ କେତେ? ଇ। That is କେତେ ହେଇଯିବ? ଲଗ୍ ଇ ବେସ୍ ଏ। ଆଚ୍ଛା, ଜଷ୍ଟ ଏବେ କହିଛି, କ'ଣ କହିଛି? ଲଗ୍ ଏକ୍ସ ବେସ୍ ୱାଇ କେତେ ନା log x by log y। ତ ସେଇ ଅନୁସାରେ କେତେ ଲେଖିବା ନା ଲେଖିବା log e by log a। ତ ଲଗ୍ ଇଟା କେତେ କି? ୱାନ୍। ତ ୱାନ୍ ବାଇ ଲଗ୍ ଏ। ତାହେଲେ ଫର୍ମୁଲା କେତେ ହେଲା? ୱାନ୍ ବାଇ ଲଗ୍ ଏ। ତାହେଲେ କ'ଣ ଜାଣିଲ ନା limit x approaches to 0, limit x approaches to 0 log 1 plus x base a equal to 1 by log a. Okay. ଆଚ୍ଛା, ଏକୁ ଆଉ ଗୋଟେ ଫର୍ମୁଲା ଅଛି। ନେକ୍ସଟ ହେଉଛି ଫୋର୍ରେ limit x approaches to 0 log 1 plus x base e by ଏକ୍ସଟା କେତେ ହେବ? ଆଚ୍ଛା, ଆମର ଫର୍ମୁଲା କ'ଣ ଜାଣିଲେ ନା limit x approaches to 0 log 1 plus x base a by ଏକ୍ସଟା ହେଉଛି କେତେ? 1 by log a, 1 by log a। ଆଚ୍ଛା, ଦେଖିଲ ଏଠି ଅଛି ଇ ଏ, ଏଠି ଏ ଜାଗାରେ କେତେ ଅଛି? ଇ। ତାହେଲେ ଏଇ ଫର୍ମୁଲା ସେମ୍ ଫର୍ମୁଲା, ଖାଲି ବେସ୍ ଚେଞ୍ଜ ହେଇଛି। ଏଠି ଅଛି ଏ ଥିଲେ ୱାନ୍ ବାଇ ଲଗ୍ ଏ ହେବ, ଯଦି ଇ ଅଛି ୱାନ୍ ବାଇ ଲଗ୍ ଇ ହେଇଯିବ। But what is 1 by log e? That is 1, କାରଣ ଲଗ୍ ଇଟା ହେଉଛି ୱାନ୍। ତାହେଲେ ଫର୍ମୁଲା ହେଲା limit x approaches to 0 log 1 plus x base e by x equal to 1. Next ହେଉଛି 5, limit x approaches to 0 a to the power x minus x equal to ହେଇଯିବ log a। କେତେ ହେଇଯିବ ଏଟା? Log a ହେଲା। ୟା ପ୍ରୁଫଟା ଦେଖ। ୟା ପ୍ରୁଫଟା ପାଇଁ କ'ଣ କରିବା ନା let a to the power x minus 1 equal to y, ଟିକେ ସବଷ୍ଟିଟ୍ୟୁସନ୍ ୟୁଜ୍ କରିବା। ଦେଖ, ତାହେଲେ ଏଠି a to the power ଏକ୍ସଟା କେତେ ହେଇଯିବ ନା ଆମର ୱାନ୍ ପ୍ଲସ୍ ୱାଇ। ଆଚ୍ଛା, ଏକ୍ସଟା କେତେ ହେଇଯିବ? ଲଗାରିଦମ୍ ନେଲେ ଲଗ୍ କେତେ? ଲଗ୍ ୱାନ୍ ପ୍ଲସ୍ ୱାଇ, ବେସ୍ଟା କେତେ ହେବ? ଏ ନୁହଁ କି? ଏକ୍ସଟା ହେଇଯିବ log 1 plus y base a। ଆଚ୍ଛା, ଦେଖିଲ, when x approaches to 0, ଏଇଠି ଦେଖ, when x approaches to 0, ଏକ୍ସଟା ଆପ୍ରୋଚ୍ କରୁଛି ଜିରୋକୁ। ଯଦି ଏକ୍ସଟା ଆପ୍ରୋଚ୍ କରୁଛି ଜିରୋକୁ, ତାହେଲେ a to the power 0, that is 1, minus 1 କେତେ ହେଲା? ଜିରୋ। ତାହେଲେ ୱାଇ ଆପ୍ରୋଚ୍ କଲା କାହାକୁ? ଜିରୋକୁ। ବୁଝିହେଲା ନା? ତାହେଲେ ୱାଇଟା ଆପ୍ରୋଚ୍ କଲା ଜିରୋକୁ। ଏଇତିକ ଡାଟା ଆଣିକି ଏଇଥିରେ ପୁଟ୍ କରିଦିଅ। ତ ପୁଟ୍ କଲେ କେତେ ହେବ ଦେଖ। ଏଠି limit y approaches to 0, ଆମେ ଏକ୍ସ ଜାଗାରେ, ଆଚ୍ଛା, ୟାର ଜାଗାରେ କେତେ ବସେଇବା? ୱାଇ ବସେଇବା। ତାହେଲେ ୱାଇ ଡିଭାଇଡ଼ ବାଇ ଏକ୍ସଟା କେତେ ଆମର? ଏକ୍ସଟା ହେଉଛି log 1 plus y base। ଆଚ୍ଛା, ଫର୍ମୁଲା ଆପ୍ଲାଏ କରିବାକୁ ହେଲେ ଏମିତି ଲେଖିଦିଅ, limit y approaches to 0 1 by ଏ ୱାଇର ତଳେ ଆଣି ଡିଭାଇଡ଼ କରିଦିଅ। ଡିଭାଇଡ଼ କରିବା କାରଣ ବି ଅଛି, କ'ଣ ପାଇଁ ଦେଖ ଜାଣିପାରିବ। ଦେଖିଲ, ଏଇଟା ଗୋଟେ ଫର୍ମୁଲା ଜଷ୍ଟ ଏବେ କହିଲିନି, କେଉଁଠି କହିଛି? ଏଇଠି ପରା ନା ନାଇଁ? ତାହେଲେ ଏଇଟା ଏମିତି ୱାଇ ଡିଭାଇଡ଼ କରିବା କାରଣ କ'ଣ? ଏଇଟା ପଳେଇ ଆସିଲା, ଫର୍ମୁଲାକୁ ପୁରା କନଭର୍ଟ ହେଇଗଲା। ତାହେଲେ ମୋତେ କହିଲେ ଏଇଟା କେତେ ହେବ? ଏଇଟା ହେଇଯିବ ୱାନ୍ ବାଇ ୱାନ୍ ବାଇ କେତେ? ଲଗ୍ ଏ। ତାହେଲେ one by one by log ଏଟା କେତେ ହେଲା? That is log a. ତାହେଲେ ଜାଣିଲ ତ, limit x approaches to 0 a to the power x minus 1 by ଏକ୍ସଟା ହେଉଛି କେତେ? ଲଗ୍ ଏ ହେଲା। ଆଚ୍ଛା, ୟାର ଗୋଟେ ସ୍ପେଶିଆଲ କେସ୍ କ'ଣ ହେବ ନା limit x approaches to 0 e to the power x minus ଏକ୍ସଟା କେତେ ହେବ? ୱାନ୍ ହେବ। କାହିଁକି ନା ଏଠି ଆମେ ଏ ଜାଗାରେ ଇ ଅଛି। ତାହେଲେ ସେମ୍ ଫର୍ମୁଲାରେ ଜଷ୍ଟ ଲଗ୍ ଇ, ଲଗ୍ ଇଟା କେତେ ହେଇଯିବ? ୱାନ୍। ଓକେ, ତ ଆଜି ପାଇଁ ଏ ଭିଡ଼ିଓ ଏତିକି ଥାଉ ପିଲାମାନେ। ତୁମେ ନେକ୍ସଟ କ୍ଲାସ୍କୁ ବା ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ହୁଅ, ମୁଁ ଅପଲୋଡ଼ କରୁଛି। ବଟ୍ ନେକ୍ସଟ ଭିଡ଼ିଓ ଦେଖିବା ପୂର୍ବରୁ ଏଇ ଛଅଟା ଯାକ ଫର୍ମୁଲା, ଲିମିଟ୍ର ଛଅଟା ଯାକ ଫର୍ମୁଲା, ଲଗାରିଦମ୍ର ଯେଉଁ ଫର୍ମୁଲା ଡାକିଛି ସବୁ ତ ଗୋଟେ ଦେଖିଦେବ, ସୋ that ଆମେ ଏକ୍ସରସାଇଜ୍ 14 ସିର କ୍ୱେଶ୍ଚିନ୍ ନମ୍ବର 2 ଅଛି, କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 4, ଏଇଟା ସବୁ ଭିଡ଼ିଓ ବନେଇବା। ସେଗୁଡ଼ା ପାଇଁ ଦରକାର ସବୁ ଏଗୁଡ଼ା ସବୁ ଜିନିଷ ଦରକାର। ଓକେ, ତ ଟିକେ ଭଲସେ ଦେଖିଦେବ। ତ ସେଥିପାଇଁ ଥାଉ ଏତିକା। Thank you, good bye.